ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ବୁଧବାର ସକାଳ ପ୍ରାୟ 8ଟା ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଧୀନସ୍ଥ ଜାତୀୟ ରାଜପଥ 5 ନମ୍ବର କ ହଳଦିଆଗଡ଼ା ନିକଟସ୍ଥ ସ୍କୁଟିକୁ ଧକ୍କା ଦେଲା ବସ୍। ଦୁର୍ଘଟଣାରେ ମାର୍ଶାଘାଇ ଥାନା ହଳଦିଆ ଗାଁର ସ୍କୁଟି ଚାଳକ ବିକାଶ ନାୟକଙ୍କର ମୃତ୍ୟୁ। କଲିକତାରୁ ପାରାଦୀପ ଯାଉଥିବା ଲୋକନାଥ ବସ୍ ବାମ ପାର୍ଶ୍ୱ ପରିବର୍ତ୍ତେ ଦକ୍ଷିଣ ପାର୍ଶ୍ୱରେ ଯାଉଥିବାରୁ ଦୁର୍ଘଟଣା ଘଟିଛି। ବାମ ପାର୍ଶ୍ୱ ରାସ୍ତାରେ ଟ୍ରକ୍ ଭିଡ଼ ଥିବାରୁ ବସ୍ଟି କେନାଲ ବ୍ରିଜ୍ ଛକରୁ ଭୁଲ କ୍ରମେ ଡାହାଣ ପଟେ ଆସୁଥିବା ବେଳେ ଯୁବକ ଜଣକ ହଳଦିଆ ଗ୍ରାମରୁ ନିଜର ବାମ ପଟେ ବଡ଼ପାଳ ଛକକୁ ସଉଦା ନେବା ପାଇଁ ଆସୁଥିଲେ। ବସ୍ ବେଗ ଏତେ ତୀବ୍ର ଥିଲା ଯେ ଡ୍ରାଇଭର ବସ୍ଟିକୁ ନିୟନ୍ତ୍ରଣକୁ ଆଣିବାରେ ଅସଫଳ ହେବାରୁ ବସ୍ ସ୍କୁଟି ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଯୁବକ ଚାଳକଙ୍କର ମୃତ୍ୟୁ ଦେଖି ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ବସ୍ଟିକୁ ପୋଡ଼ି ଦେଇଥିଲେ। ଘଟଣାସ୍ଥଳରୁ ବସ୍ ଡ୍ରାଇଭର ଓ କଣ୍ଡକ୍ଟର ଫେରାର ହୋଇଯାଇଥିଲେ। ଖବର ପାଇ ଦମକଳ ବାହିନୀ ସେଠାରେ ପହଞ୍ଚି ହୁତୁ ହୁତୁ ହୋଇ ଜଳୁଥିବା ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ଦୁର୍ଘଟଣାସ୍ଥଳରେ ଦୀର୍ଘ ସମୟ ଧରି ଚାପ ଉତ୍ତେଜନା ରହିଥିବା ବେଳେ ମାର୍ଶାଘାଇ ପୋଲିସ ସହିତ ତହସିଲଦାରର ଲୋକମାନଙ୍କୁ ବୁଝାଇବାକୁ ଚେଷ୍ଟା କରିବା ସହିତ ତହସିଲଦାର ରେକର୍ଡ ପାଣ୍ଠିରୁ ମୃତକଙ୍କ ପରିବାରକୁ 20,000 ଟଙ୍କା ସହାୟତା ରାଶି ଯୋଗାଇ ଦେଇଛନ୍ତି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।